25 ଡେଜ୍ର ସେଲିବ୍ରେସନ୍ ଲୋକମାନଙ୍କ ସାଙ୍ଗରେ ଆମେ ଭାବିଲୁ କରିବୁ ସବୁ ଥିଏଟର୍ସରେ, ଯେହେତୁ ସିନେମାଟି ଭଲ ଚାଲିଛି ଆଉ ଏତେ ଗୁଡ଼ିଏ ଶୋଜ୍ ଅଛି ଆଉ ଲୋକ ସେଇ ମାତ୍ରାରେ ବଢ଼ି ଚାଲିଛନ୍ତି। ତ ସେଇଟା ଆମକୁ ଟାଣି ଆଣିଲା ହଲ୍କୁ ଅଗେନ୍ ୱିଥ୍ ଦ ଏଣ୍ଟାୟାର ଟିମ୍। ତାଙ୍କ ସେଇ ମାନେ ଆଜି ଗୋଟେ ମଣ୍ଡେରେ ତାଙ୍କର ସେଇ ଯେଉଁ ଉତ୍ସାହ, ସେଇ ଯେଉଁ କ୍ରେଜ୍ ସିନେମା ପ୍ରତି ଦେଖିକିରି ମନ୍ତ୍ରମୁଗ୍ଧର, ଆମେମାନେ ତ ମନ୍ତ୍ରମୁଗ୍ଧ ହେଇଗଲୁ ତାଙ୍କୁ ଦେଖିକିରି। ଆଣ୍ଡ ଅନେଷ୍ଟଲି ଗୀତ ହଉ, ସିନେମାର କମିକ୍ ଟାଇମିଂ ହଉ, ସିନେମାର ରୋମାନ୍ସ ପାର୍ଟ ହଉ, ଯାହା ବି ହଉ, ଲୋକମାନେ ଯେଉଁ କନେକ୍ଟ କରୁଛନ୍ତି ସେଇଟା ଆମକୁ ଆହୁରି ମାତ୍ରାରେ ଏନକରେଜ୍ କରୁଛି ତାଙ୍କ ପାଖକୁ ଆସିବା ପାଇଁ। So this is the way we thought of celebrating.
Okay, ଯୋଉ ଇଣ୍ଟରଭାଲରେ ଗୋଟେ ସେଲିବ୍ରେସନ ହେଲା, ଦର୍ଶକମାନେ ବି ଆସିକି ସାମିଲ ହେଲେ, ବି ଗୋଟେ ବଡ଼ ଖୁସି।
ହଁ, ନିହାତି। ମାନେ ଆମେ ଭାବିଲୁ କି ଆଗୁଆ ଯିବୁ ନା ପଛୁଆ ଯିବୁ, ତ ଭାବିଲା ଇଣ୍ଟରଭେଲରେ ଆସିଲେ କ'ଣ ନା ସମସ୍ତେ ଥିଏଟରରେ ଥିବେ ଆଉ ଭେଟି ପାରିବେ ଆମର ଆର୍ଟିଷ୍ଟମାନଙ୍କୁ ଯାହାକୁ ସେମାନେ ପର୍ଦ୍ଦାରେ ଦେଖୁଛନ୍ତି, ତ ନିହାତି ଭାବରେ କନେକ୍ଟ ବି କରିବେ, ତାଙ୍କୁ ଖୁସି ବି ଲାଗିବ। ତ ସେଇଥିପାଇଁ ଆମେ ଭାବିଲୁ କି ଇଣ୍ଟରଭେଲରେ ଆସିବୁ ଆଣ୍ଡ that's
କ'ଣ ମାନେ ଏଇ ଯୋଉ ଗୀତଟିକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି, ହଜିଗଲା କାହିଁ ବଇଁଶୀ କାହ୍ନା, ୟାକୁ କ'ଣ ଆପଣ ରଜକୁ ଟାର୍ଗେଟ ରଖିଛନ୍ତି କି ନା ନାଇଁ?
ହଁ, ମାନେ ଆମେ ଆକ୍ଚୁଆଲି କିଛି ଟାର୍ଗେଟ୍ ରଖିନୁ ଆଜ୍ଞା। ଆମେ ପ୍ରତ୍ୟେକ ୱିକ୍ରେ ଭାବୁଛୁ କି ଏବେ କ'ଣ ଏମିତି ନୂଆ କରିବୁ ଯେଉଁଟାକି ଲୋକଙ୍କ ପାଇଁ ନୂଆ ହେବ ଆଉ ତାଙ୍କୁ ମାନେ ଟାଣି ଆଣିବ ହଲ୍କୁ ଆଉ ହଲ୍ରେ ଆସିକି ସେମାନେ ଏ ଫିଲ୍ମର ମଜା ନେବେ। ଆଉ ହଜିଗଲା କାହିଁ ବଇଁଶୀ କାହ୍ନା ଗୀତର ବହୁତ ଡିମାଣ୍ଡ ହେଲାଣି ଲୋକଙ୍କ ପାଖରୁ କି ଆମେ ଏ ଗୀତଟିକୁ ଶୁଣିବାକୁ ଚାହୁଁଛୁ। ବଟ୍ ମୁଁ ଅନେଷ୍ଟଲି କହିବି, ଯେଉଁଟା ଡିମାଣ୍ଡ ଲୋକଙ୍କର ମନରେ ହୁଏ ସେଇଟାକୁ ଏନ୍ଜୟ ସେମାନେ ଥିଏଟରରେ ହିଁ କରିପାରିବେ, because ସେ ଗୀତଟା ହେଉଛି ମନ୍ତ୍ରମୁଗ୍ଧ ସିନେମାର ସବୁଠୁ ବଡ଼ ହାଇଲାଇଟିଂ ପଏଣ୍ଟ। ତ ସେଇଥିପାଇଁ ଆପଣମାନେ ଥିଏଟରକୁ ଆସନ୍ତୁ, ବାକି ଗୀତ ତ ଆପଣଙ୍କ ପାଖକୁ ପହଞ୍ଚି ହିଁ ଯିବ।